ଗୀତର ଅର୍ଥ ବୁଝୁନାହାନ୍ତି କି ଶବ୍ଦାବଳୀ ତାଙ୍କୁ ଜଣା ନାହିଁ, କିନ୍ତୁ ସଙ୍ଗୀତର ତାଳେ ତାଳେ ଝୁମୁଛନ୍ତି, ନାଚୁଛନ୍ତି, ମନ ଖୋଲି ହସୁଛନ୍ତି ଆଉ ହୃଦୟରୁ ଖୁସି ମନାଉଛନ୍ତି। ଏହାରି ଭିତରେ ଅନେକ କୁନି ପରି ନିଜ ଭାବନାକୁ ଭଲରେ ବ୍ୟକ୍ତ କରିପାରୁନାହାନ୍ତି, କିନ୍ତୁ ଆକାଶରେ ଉଡ଼ିବାକୁ ଡେଣା ମେଲାଇଛନ୍ତି। ଏ ହେଉଛି ଅଞ୍ଜଳି ପକ୍ଷରୁ ଆୟୋଜନ କରାଯାଇଥିବା ଶିଶୁ ମହୋତ୍ସବର ଦୃଶ୍ୟ। ଭୁବନେଶ୍ବର କଳାଭୂମିଠାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଏମିତି ପ୍ରାୟ 400ରୁ ଅଧିକ କୁନି କୁନି ପିଲା ଏକାଠି ହୋଇଛନ୍ତି। ସ୍ୱାଭିମାନ ସଂଗଠନ ପକ୍ଷରୁ ସେମାନଙ୍କୁ ପ୍ରଶିକ୍ଷଣ ଦିଆଯାଉଛି ଆଉ ସେମାନଙ୍କ ପ୍ରତିଭାକୁ ପ୍ରସ୍ଫୁଟିତ କରିବା ପାଇଁ ବିଭିନ୍ନ ପ୍ରତିଯୋଗିତା ମଧ୍ୟ କରାଯାଉଛି।
ପିଲାଙ୍କୁ ନାଚ କରୁଛନ୍ତି, ତାର ଆଖି ନାହିଁ, ଗୋଡ଼ ନାହିଁ, ଛୋଟ କରୁଛି, କି ଗୁଙ୍ଗା ନାହିଁ, କି କାନ ଶୁଭୁନାହାନ୍ତି, କି ଖନା ଅଛନ୍ତି। ଡିବା ପାର୍କ ଅଛି, ଆମର ସେଞ୍ଚୁରୀ ପାର୍କ ଅଛି, ପିଲାଙ୍କର ପିଲେ ପାର୍କ ଫିଲ୍ମ କରୁଛନ୍ତି। ଆମର ଧୂପକାଠି, ଫିନାଇଲ ଅନ୍ୱେଷଣ ଅଛି, ଅନ୍ୱେଷଣ ଚିଣ୍ଟାମଣି।
ଡ୍ୟାନ୍ସ କଲ?
ହଁ, ମୁଁ ଡ୍ୟାନ୍ସ କରେ। ମୁଁ ଡ୍ୟାନ୍ସ ଅଛି, ଝାଳ ମୋର ଅଛି। ମୋତେ ସାର୍ ମାନେ ଶିଖାଉଛନ୍ତି ଆଉ ସାର୍ ନିୟ ଡ୍ରେସ୍ ପିନ୍ଧୁଛନ୍ତି, ପଛରେ ଏଇଠି ଅଛନ୍ତି। ମୋତେ ଏକୁଟିଆ ନାଚ, ମୋତେ ସାର୍ ମୋତେ ବହୁତ ଏନ୍ଜୟ କରିଦେଇଛି ଅଞ୍ଜଳିର।
ଡ୍ୟାନ୍ସ ଶିଖିଲୁ ଆଉ ଡ୍ୟାନ୍ସ ଦେଖିଲୁ।
କେତେ ଭଲ ଲାଗିଲା ତମକୁ? କେତେ ମଜା କଲ?
ବେଶୀ ମଜା ଲାଗିଲା।
କୋଉଠୁ ଆସିଛ ତୁମେ?
ଆମେ ଗଜପତି ମୋହନା।
ମୋହନରୁ ଆସିଛ? ପାଠ ପଢୁଛ?
ହଁ।
କୋଉ କ୍ଲାସରେ?
ସିକ୍ସଥ।
ସିକ୍ସ କ୍ଲାସରେ ପାଠ ପଢିଲଣି?
ହଁ।
ଆଚ୍ଛା, ଏଇଟା ପ୍ରଥମ ଆସିଛ ନା ଆଗରୁ ଆସିଥିଲ ଏଠିକି?
ନାଇଁ, ପ୍ରଥମ ଆସି।
ପ୍ରଥମ ଆସିଲ? ସାଙ୍ଗମାନଙ୍କ ସହିତ, ସମସ୍ତଙ୍କ ସହିତ ଡ୍ୟାନ୍ସ କଲ?
ହଁ।
ବହୁତ ଏନ୍ଜୟ କଲ?
ହଁ।
କେତେ ଖୁସି ଲାଗିଲା କହିଲ? ଗଲେ ଘରକୁ ଗଲେ କଣ କହିବ ମାମାକୁ?
ବହୁତ ଖୁସି ଲାଗିଲା ବୋଲି କହିବୁ।
ହଁ।
ସୃତି ମହାପାତ୍ରଙ୍କ ଉଦ୍ୟମରେ ଆରମ୍ଭ ହୋଇଥିବା ଅଞ୍ଜଳି ଆଜି 22 ବର୍ଷରେ ପଦାର୍ପଣ କରିଛି। ଏହି କାର୍ଯ୍ୟକ୍ରମ ଏବେ କେବଳ ଓଡ଼ିଶା ଭିତରେ ସୀମିତ ନାହିଁ। ଚଳିତ ବର୍ଷ 10 ଜଣ ଶିଶୁ ଚେନ୍ନାଇରୁ ଆସି ଯୋଗ ଦେଇଛନ୍ତି। 3 ଦିନ ଧରି ଚାଲିବାକୁ ଥିବା ଏହି କାର୍ଯ୍ୟକ୍ରମରେ 9 ପ୍ରକାରର କର୍ମଶାଳା ଆୟୋଜନ କରାଯାଇଛି। ମାଟିରେ ବିଭିନ୍ନ କଳାକୃତି, କାର୍ଟୁନିଂ, ପେଣ୍ଟିଂ, ମ୍ୟାଜିକ୍, ଡ୍ୟାନ୍ସ ଏମିତି ଭିନ୍ନ ଭିନ୍ନ କଳାକୃତି ଶିଖୁଛନ୍ତି ଶିଶୁ ଆଉ ମନଭରି ଉପଭୋଗ କରୁଛନ୍ତି ନିଜର ଶୈଶବକୁ।
ଆମେ ଏଇଠି ସମସ୍ତେ ବହୁତ ଏକ୍ସାଇଟେଡ୍ ଅଛୁ, ବହୁତ ଏନ୍ଜୟ କରୁଛୁ। ଆମେ ବହୁତ ହି ମାନେ ଏକ୍ସାଇଟେଡ୍ ହେଇକି ଆଜି ଆସିଛୁ ଏଇଠି। ଆଉ ଆମର ବାକି ସ୍କୁଲର ବାକି ପାର୍ଟିସିପେଣ୍ଟସ୍ ବି ଏମିତି ଆସିବେ ହିଁ 16th ପର୍ଯ୍ୟନ୍ତ।
ବହୁତ ମଜା କଲୁ, ଦୀପ ବନେଇବା ଶିଖିଲୁ, ଟର୍ଟଲ ବନେଇବା ଶିଖିଲୁ ଆଉ ଏଠି ଡ୍ୟାନ୍ସ ହେଉଛି। ଆଉ ସମସ୍ତେ ଆସନ୍ତୁ, ସାଙ୍ଗମାନଙ୍କୁ କହି ମୁଁ ବହୁତ ମଜା କଲୁ, ମସ୍ତି କଲୁ।
ଯଦିଓ ଏହି ଶିଶୁ ମହୋତ୍ସବ ସମସ୍ତ ଶିଶୁଙ୍କ ପାଇଁ, କିନ୍ତୁ ମୁଖ୍ୟତଃ ମାନସିକ ଓ ଶାରୀରିକ ଅନଗ୍ରସର ଶିଶୁଙ୍କ ଆତ୍ମବିଶ୍ୱାସ ବଢ଼ାଇବା ସହ ସେମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରାଇବା ଏହି କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିର୍ମଳଙ୍କ ସହ ସ୍ୱାତି ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।